ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ବାହାରକୁ ବୁଲିଯିବା। ଆଜି କିଛି ରେସିପି ନାହିଁ, ଚାଲନ୍ତୁ ଆଜି ବାହାରକୁ ବୁଲିଯିବା। ତ ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଆମେ ଚାଲିଛୁ ମହାନଦୀ ଉପରେ ଚାଲିଛୁ, ବ୍ରିଜ୍ ଉପରେ ଚାଲିଛୁ। କୁଆଡ଼େ ଯିବା ଚାଲନ୍ତୁ ଦେଖିବା କୁଆଡ଼େ ଚାଲିଛୁ। ତ ଆମେ ଆସି ଏଠି ପହଞ୍ଚିଗଲୁ। ଏ ଜାଗା ଜାଣିପାରୁଥିବେ, ଯେଉଁମାନେ ଦେଖିଥିବେ ସେ ଆଗରୁ ଜାଣିପାରିଥିବେ।
ଭେରାଇଟି ଭୋଗ, ଭେରାଇଟି ଫୁଲ, ଘିଅ ଦୀପ, କଞ୍ଚା କ୍ଷୀର, ନଡ଼ିଆ 10।
ଧବଳେଶ୍ୱର। ଆମେ ବି ସେଠି ପହଞ୍ଚିଗଲୁ।
କ'ଣ ହଉଛି ଭୋଗ, କ'ଣ ହଉଛି ମତେ?
କିଛି ଭୋଗ କିଣିବୁ, ସବୁ ପୂଜା କରିବୁ, ଦର୍ଶନ କରିବା ଧବଳେଶ୍ୱରଙ୍କୁ। ଚାଲନ୍ତୁ ଯିବା। ତ ଏଠି ସବୁ ଜିନିଷ ସାମାନ ମିଳେ, ଭୋଗ ରାଗ ସବୁ ଯାହା ବି ଦରକାର ସବୁ ଏଇଠୁ ହିଁ ମିଳିଯାଏ। ଏଠୁ ଷ୍ଟାର୍ଟ ହେଲା, ଚାଲନ୍ତୁ ଦେଖିବା ଝୁଲା ପୋଲ। ଏଇଠି କିଛି ଟିକେଟ୍ କାଟିବାକୁ ହୁଏ, 2 ଟଙ୍କା 4 ଟଙ୍କା ଏମିତି ଟିକେଟ୍ର ମୂଲ୍ୟ। ଝୁଲା ପୋଲରେ ଚଢ଼ିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼େ। ତ ଷ୍ଟାର୍ଟ ହେଇଗଲା ଝୁଲା ପୋଲ। ବହୁତ ଏକ୍ସାଇଟେଡ଼ ଅଛି। ବେବି ଦେଖନ୍ତୁ କେମିତି ଡେଉଁଛି, ବାପରେ। ସମସ୍ତେ ଖୁସି, ବହୁତ ମଜା ଲାଗେ ଝୁଲା ପୋଲରେ। ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ। ଅଲଗା ଦିନମାନଙ୍କରେ ତ ଭିଡ଼ ହୁଏ, ଏତେ ବି ହୁଏନି, କିନ୍ତୁ କାର୍ତ୍ତିକ ମାସରେ ବହୁତ ଭିଡ଼ ହୁଏ। କାହିଁକିନା କାର୍ତ୍ତିକ ମାସରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ତ ଦର୍ଶନ କରନ୍ତି କଟକବାସୀ ତ ସମସ୍ତେ ପ୍ରାୟ ଆସିକି ଦର୍ଶନ କରନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଚାରିପଟରେ ପାଣି, ମଝିରେ ହିଁ ଦ୍ୱୀପ ଆଉ ପାହାଡ଼ ଉପରେ ମନ୍ଦିର। ବହୁତ ସୁନ୍ଦର ଜାଗା। ଯିଏ ବି ଦେଖିନାହାନ୍ତି ଆସିକି ଥରେ ନିଶ୍ଚୟ ବୁଲି ଯାଆନ୍ତୁ। ଦେଖନ୍ତୁ ଏ ପୁରା ଝୁଲା ପୋଲ ପୁରା ମୁଁ ଉପରୁ କ୍ୟାପଚର୍ କରିଛି। ବହୁତ ସୁନ୍ଦର। ଟିକେ ଅଧିକ ଲୋକ ହେଲେ ସିଏ ଝୁଲିବା ଆରମ୍ଭ କରେ, ମାନେ ଦୋହଲେ ବହୁତ ମଜା ଲାଗେ। ଟିକେ ବି ମୁଣ୍ଡ ବୁଲେଇଲା ଭଳିଆ ଲାଗେ, ବହୁତ ମଜା ଲାଗେ। ତ ମନ୍ଦିର ଏଣ୍ଟ୍ରି କଲୁ, ଷ୍ଟାର୍ଟ ହେଲା ଆମ ମନ୍ଦିର। ଏଠି ଗୋଟେ ଧବଳେଶ୍ୱରଙ୍କ ନାଁରେ ଗୋଟେ କାହାଣୀ ଅଛି, କାହିଁକି ଧବଳେଶ୍ୱର ହେଲା। ତ ମୁଁ କହୁଛି, ଯେତିକି ମୁଁ ଜାଣିଛି ସେତିକି କହୁଛି। ଗୋଟିଏ ଗାଁରୁ ଗୋଟିଏ ଚୋର ଗୋଟେ ଷଣ୍ଢ ବାଛୁରୀଟିଏ ଚୋରି କରି ଆଣିଥିଲା। ଗାଁ ଲୋକମାନେ ତାକୁ ଗୋଡ଼ାଗୋଡ଼ି କରିବାରୁ ଚୋରଟି ଆସି ମନ୍ଦିର ପରିସର ଭିତରେ ଲୁଚି ଯାଇଥିଲା। ତ ଗାଁ ଲୋକମାନେ ଚୋରକୁ ଗୋଡ଼େଇ ଗୋଡ଼େଇ ଆସି ପୁଣି ସେ ମନ୍ଦିର ଭିତରେ ପହଞ୍ଚି ଯାଇଥିଲେ। ଚୋରଟି ଡରରେ ଭଗବାନଙ୍କ ନାମ ସ୍ମରଣ କରିଥିଲା। ତ ଭଗବାନ ନିଜେ ସନ୍ନ୍ୟାସୀ ରୂପରେ ଆସି ତାଙ୍କୁ ଗାଁ ଲୋକମାନଙ୍କୁ ବୁଝାଇଥିଲେ କି ଏଠି କେହି ନାହାନ୍ତି, କିନ୍ତୁ ସେମାନେ କେହି ବିଶ୍ୱାସ କରିନଥିଲେ। ଆଉ ଭଗବାନ ସେହି କଳା ଷଣ୍ଢ ବାଛୁରୀକୁ ଧଳା ଷଣ୍ଢ ବାଛୁରୀ କରିଦେଇଥିଲେ। କଳା ବାଛୁରୀକୁ ଧଳା କରିଥିବାରୁ ତାଙ୍କ ନାମ ସେଇ ଧବଳେଶ୍ୱର ହେଇଥିଲା। ସେଇଦିନଠାରୁ ଧବଳେଶ୍ୱର ନାମରେ ସେ ନାମିତ ହେଇଥିଲେ। ଆଉ ସେ ଚୋରଟି ତାର ଭୁଲ ବୁଝିପାରିଥିଲା, ଗାଁ ଲୋକମାନଙ୍କୁ କ୍ଷମା ବି ମାଗିଥିଲା। ତ ସେଇଦିନଠାରୁ ସେ ଚୋର ସେଇଠି ରହିଲେ ଆଉ ଭଗବାନ ଶିବଙ୍କୁ ପୂଜା କରିବାକୁ ଲାଗିଲେ। ତ ଏଇ ଥିଲା ତାଙ୍କର ଛୋଟ କାହାଣୀ। ଏଠି ଆମର ପୂଜା ସରିଲାଣି, ଦୀପ ବି ଜାଳି ସାରିଲୁଣି। କେତେ ଭିଡ଼ ହେଇଛି ମନ୍ଦିର ଭିତରେ, ଲାଇନ୍ ଲଗେଇକି ଆମେ ପଶିଥିଲୁ। ତ ପୂଜା ବି ସରିଲାଣି, ଦର୍ଶନ କରିସାରିଲୁଣି। ତ ବାକି ଯିବା ଅଲଗା ମନ୍ଦିର ଦେଖିଦେବା। ଏଇଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ବହୁତ ସୁନ୍ଦର ମନ୍ଦିର, ଆମକୁ ବହୁତ ଭଲ ଲାଗେ, ଆମେ ଯାଇକି ସେଠି ବସୁ। ଏଇଠି ହନୁମାନଙ୍କ ମନ୍ଦିର, ଯିବା ଦେଖିବା। ଏଠି ମୁଁ ଉପରୁ ଦେଖେଇ ପାରୁନି, ତ ଯେତିକି ମୋ ପାଖରେ ଫଟୋ ଅଛି ମୁଁ ତାକୁ ଦେଖେଇ ଦେଉଛି, ଭିଡ଼ିଓ କରିନି। ଏଠି ଭିତରୁ ପାଖରୁ ପୁରା ଦର୍ଶନ କରନ୍ତୁ ହନୁମାନଙ୍କୁ।
ଏ ମନ୍ଦିରର କିଛି ଫଟୋ। ଚାରିପଟ ପାଣି ଆଉ ମଝିରେ ହିଁ ମନ୍ଦିର, ସବୁ ଦୀପ ଭଳିଆ। ତ ସେଠି ସରିଲା, ଆଉ ଗୋଟେ ମନ୍ଦିର ଯିବା। ଏଇଠି ହିଁ ମୁଖ୍ୟ ମନ୍ଦିର, ଏଇଠି ହିଁ ବାବାଙ୍କର ଜନ୍ମସ୍ଥାନ, ମୁଖ୍ୟ ମନ୍ଦିର ଏଇଠି। ତ ଏଇଠି ଦର୍ଶନ କରିନେବା। ଦେଖନ୍ତୁ, ଏମିତି ଛୋଟ ମନ୍ଦିରଟା। ତ ସରିଲା, ସବୁ ମନ୍ଦିର ଆମେ ଦର୍ଶନ କରିସାରିଲୁ, ପ୍ରସାଦ ନେଲୁ ଆଉ ଚାଲିଲୁ ଘରକୁ। ଚାଲିଲୁ, ପୁଣି ଷ୍ଟାର୍ଟ ହେଇଗଲା। ସେଇ ଝୁଲାପୋଲ ପାଖରେ ଅଟକି ଗଲୁ। ଏତେ ସୁନ୍ଦର ଜାଗା ଯେ ଫଟୋ ନ ଉଠେଇକି ରହିହେବନି। ଇଏ ଫଟୋ ହିଁ ମୁଁ ଉଠଉଛି, ତ ପଛପଟେ ମୋର କ୍ୟାମେରାମ୍ୟାନ୍, ମାନେ ମୋ ହଜବେଣ୍ଡ। ବେବି କୁଆଡ଼େ ଆଗକୁ ପଳେଇଲାଣି, ସେ ଜାଣିପାରୁନି ଆଗକୁ ପଳେଇଛି, ତ ଆମେ ପଛରେ ହିଁ ରହିଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ସେ ଖୋଜୁଛନ୍ତି କେଉଁଠି କଇଁଛ ମାଛ ବାହାରେ, ସେ ତାକୁ ଦେଖୁଛନ୍ତି। ସେ ମଝିରେ ମଝିରେ ସବୁ ବାହାରନ୍ତି, କାହିଁ ଏବେ କିଛି ଦେଖାଯାଇନି। କଇଁଛ ଭାସନ୍ତି। ଦେଖନ୍ତୁ ଆଉ ଥରେ, ବହୁତ ସୁନ୍ଦର ଭ୍ୟୁ, ପୁରା ଶାନ୍ତ ଆଉ ନିର୍ମଳ ଜାଗା, ବହୁତ ଭଲ ଲାଗେ। ଆମେ ଆସୁ ବର୍ଷରେ ଥରେ ଦୁଇଥର ତ ନିହାତି ଆସୁ, ଆଉ କାର୍ତ୍ତିକ ମାସରେ ତ ଯେମିତି ହେଲେ ଆସିବୁ। ତ ଚାଲିଲୁ, ସରିଲା ଝୁଲାପୋଲ। ଏପଟେ ବୋଟିଂ ସିଷ୍ଟମ୍ ବି ଅଛି ଆଉ ଆରପଟେ ଡଙ୍ଗା ସିଷ୍ଟମ୍ ବି ଅଛି। ଡଙ୍ଗାରେ ବି ଲୋକ ଆସନ୍ତି, ବହୁତ ଅଳ୍ପ ରାସ୍ତା ହୁଏ ତ ଡଙ୍ଗାରେ ବି ଆସନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳେ, ଡେକୋରେଟ୍ ପାଇଁ, ପୂଜା ପାଇଁ ସବୁ ପ୍ରକାର ଜିନିଷ ଏଠି ଅଛି। ତ ଆମେ ବି କିଛି କିଛି ଜିନିଷ ଆଣିଥିଲୁ। କିଣାକିଣି କରିଥିଲୁ। ତାଙ୍କୁ ଶୋଷ ଲାଗିଲା, ସିଏ ବି ଆଇସ୍କ୍ରିମ୍ ଖାଇଲେ। ତ ଆମେ ଚାଲିଲୁ ଘରକୁ। ତ ଇଏ ଥିଲା ଆମର ଆଜିର ଭିଡ଼ିଓ। କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି। Thanks for watching. Bye bye.